ବ୍ରହ୍ମପୁର ଯିବା। ବ୍ରହ୍ମପୁର ଆମ ସହିତ ସିଧାସଳଖ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଯୋଡ଼ି ହେଉଛନ୍ତି। ଅଶୋକ, ବ୍ରହ୍ମପୁରରେ ତାଜା ସ୍ଥିତି କ'ଣ? ଯେଉଁ କଥା କୁହାଯାଉଥିଲା ଯେ ଗଜପତିରେ ବର୍ଷା ବଢ଼ିବ ଏବଂ ତା ସହିତ ରାୟଗଡ଼ା, କୋରାପୁଟରେ ମଧ୍ୟ ରାତିରେ ବର୍ଷା ବଢ଼ିବ, ଗଞ୍ଜାମ କଥା ସେମିତି କିଛି ମେନସନ୍ କରାଯାଇନଥିଲା। ଯଦିଓ ଗଞ୍ଜାମରେ ବର୍ତ୍ତମାନର ସ୍ଥିତି କ'ଣ? ଖାସ କରି ବ୍ରହ୍ମପୁରରେ ବର୍ଷାର ପ୍ରଭାବ କିଛି ସେମିତି ଅନୁଭୂତ ହେଉଛି କି? ପବନର ବେଗ କେତେ ରହିଛି?
ଦେଖନ୍ତୁ ସୁନନ୍ଦନ, ସକାଳୁ ଆମେ କେବଳ ଗୋପାଳପୁର ଚିତ୍ର ଦେଖାଇ ଆସୁଥିଲୁ ଏବଂ ବର୍ତ୍ତମାନ ମୁଁ ରହିଛି ବ୍ରହ୍ମପୁର ସହରରେ। ଏବଂ ଗୋପାଳପୁର ଯେତେବେଳେ ଆମେ ବ୍ରହ୍ମପୁର ଆସିଲୁ, ସେତେବେଳେ ରାସ୍ତାରେ ଅନେକ ଗଛ ରହିଛି, କିନ୍ତୁ ଗୋଟିଏ ବି ଗଛ ପଡ଼ିନାହିଁ। ଏଠୁ ଅନୁମାନ କରାଯାଉଛି ଯେ ଗୁଲାବର ପ୍ରକୋପ କେତେ ରହିଥିଲା, କାରଣ ଗୋଟିଏ ବି ଗଛ ରାସ୍ତାରେ ପଡ଼ିଥିବା ଆମ ନଜରକୁ ଆସିନାହିଁ। ଏବଂ ଯଦି କହିବା ତାହେଲେ ଯେଉଁଭଳି ଭାବେ ପବନର ଆଶଙ୍କା କରାଯାଉଥିଲା ସେ ପବନ ହୋଇନାହିଁ। ବର୍ଷାର ଏକ ପ୍ରକାର ଲୁଚକାଳି ଖେଳ ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେତେବେଳେ ବର୍ଷା ହେଉଛି, କେତେବେଳେ ବର୍ଷା ହେଉନାହିଁ। ଠିକ୍ କିଛି ସମୟ ପୂର୍ବରୁ ମୁଁ ଗୋପାଳପୁରରେ ଯେତେବେଳେ ଲାଇଭ୍ ଦେଉଥିଲି ସେତେବେଳେ ବର୍ଷା ହେଉନଥିଲା, ବର୍ତ୍ତମାନ ବ୍ରହ୍ମପୁର ଆସିଲା ବେଳେ ବର୍ଷା ହେଉଛି, ପୁଣି ବର୍ଷା ଛାଡ଼ୁଛି। ତେବେ ଏଭଳି ଭାବେ ଗୋଟେ ଚାଲିଛି ଗତକାଲିଠାରୁ। କିନ୍ତୁ ସେ ଯାହା ହେଉନା କାହିଁକି, ଯେଉଁଭଳି ଭାବେ ଗୋଟେ ଅଘଟଣକୁ ଆଶଙ୍କା କରାଯାଉଥିଲା, ଯେଉଁଭଳି ପ୍ରଶାସନ ସଜାଗ ରହିଥିଲା, ଏସବୁ ବର୍ତ୍ତମାନ ଦୂରେଇ ଯାଇଛି। କାରଣ ଅଘଟଣ ପାଖାପାଖି ପ୍ରାୟ ଦୂରେଇ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ନିଜେ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଯେ ସେମାନେ ଯାହା ଯାହା ସବୁ ବ୍ୟବସ୍ଥା କରିଥିଲେ ସେ ବ୍ୟବସ୍ଥା ହୁଏତ ଆଗକୁ ଆଉ ଦରକାର ପଡ଼ିନପାରେ। କାରଣ ଲୋକଙ୍କୁ ଏଭାକୁଏସନ୍ କଥା କୁହନ୍ତୁ ଏବଂ କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଲେ ଯେଉଁ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଟିମ୍ ଯେଉଁ ସଜାଗ ରହିଥିଲେ, ଏସବୁର ଆବଶ୍ୟକ ପଡ଼ିନପାରେ। କିନ୍ତୁ ଯଦି ମୋଟାମୋଟି ଭାବେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଗତକାଲିଠାରୁ ବର୍ଷା ଆରମ୍ଭ ହୋଇଛି, ମାତ୍ର ମୂଷଳ ଧାରାରେ ଯେଉଁ ପ୍ରବଳ ବର୍ଷା ଯେଉଁ ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ହେଇନାହିଁ। ଏପରିକି କୌଣସି ସ୍ଥାନରେ, ଗଞ୍ଜାମ ଜିଲ୍ଲାର କୌଣସି ସ୍ଥାନରେ କୌଣସି ଅଘଟଣ ଘଟିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ନଜରକୁ ଆସିନାହିଁ। କେବଳ ଯେ ସୋରଡ଼ା ନିକଟରେ ଯେଉଁ ଘାଟି ରହିଛି, କଳିଙ୍ଗା ଘାଟି ଯାହା ରହିଛି, କନ୍ଧମାଳ ଜିଲ୍ଲାକୁ ସଂଯୋଗ କରୁଛି, ସେଇ ଘାଟିକୁ ସିଲ୍ କରିଦିଆଯାଇଛି, କାରଣ ଲ୍ୟାଣ୍ଡସ୍ଲାଇଡ୍ର ଆଶଙ୍କା ରହିଛି। ଗଜପତିରେ ଯେମିତି ଲ୍ୟାଣ୍ଡସ୍ଲାଇଡ୍ ବି ହେଇଥିଲା, ସେ ଆଶଙ୍କା କରାଯାଉଥିଲା ହେଇଥିଲା। କିନ୍ତୁ ଅନ୍ୟପଟେ ଯେଉଁ ଆଶଙ୍କା କରାଯାଉଥିଲା ଯେ ଗଜପତି ଜିଲ୍ଲା ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେଉଁ ଗଞ୍ଜାମ ଜିଲ୍ଲାର ଚିକିଟି ପାତ୍ରପୁର ବ୍ଲକ ଯେଉଁ ରହିଛି, ସେସବୁ ଅଞ୍ଚଳରେ ଯେଉଁଭଳି ଭାବେ ବର୍ଷା ହେଲେ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଉଥିଲା ତାହା ସେଭଳି ହେଇନି। କାରଣ ଆପଣ ମନେ ଥିବ ସୁନନ୍ଦନ, ଯେମିତି ତିତିଲି ସମୟରେ ଯେଉଁଭଳି ଭାବେ ତାର ରୂପରେଖ ବଦଳି ଯାଇଥିଲା, ତାର ଭୌଗୋଳିକ ସ୍ଥିତି ବଦଳି ଯାଇଥିଲା, ଗୋଟେ ନୂଆ ନଈ ସୃଷ୍ଟି ହୋଇଯାଇଥିଲା, ଏସବୁ ଗୋଟେ ଆଶଙ୍କା କରାଯାଉଥିଲା। କାରଣ ଠିକ୍ ତିତିଲି ସମୟରେ ମଧ୍ୟ ପବନର ବେଗ କମ୍ ରହିଥିଲା, ବର୍ଷାର ପ୍ରକୋପ ଅଧିକ ରହିଥିଲା, ଯାହାକି ଚଳିତ
ପ୍ରକୋପ କେତେ ପଡ଼ିଲା ନ ପଡ଼ିଲା ସେଟା ତ ଭିନ୍ନ କଥା, କିନ୍ତୁ କୋଉଠି ନା କୋଉଠି ପୂର୍ବ ପ୍ରସ୍ତୁତି ବହୁତ ଜରୁରୀ ଏବଂ ଯାହାକି ପ୍ରଶାସନ ଏବଂ ସରକାର କରିଛନ୍ତି, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ ଯେ ପୂର୍ବ ପ୍ରସ୍ତୁତି କରି ରଖିବାର ଆବଶ୍ୟକତା ଥିଲା ଏବଂ ତାହା ହିଁ କରାଯାଇଛି। କିନ୍ତୁ ଅଶୋକ, ଏବେ ମଧ୍ୟରାତ୍ର ହେଉଛି, ପାଖାପାଖି 12ଟା ବାଜିବା ପାଇଁ ଯାଉଛି। ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, କେତେ ଲୋକଙ୍କୁ ସ୍ଥାନାନ୍ତରଣ ଜିଲ୍ଲାରେ କରାଯାଇଥିଲା, କେଉଁ କେଉଁ ଜାଗାରେ କରାଯାଇଥିଲା? ଏବଂ ଯେହେତୁ ମଧ୍ୟରାତ୍ର ହେଉଛି, ସେତେ ମାତ୍ରାରେ କିଛି ବିପଦ ଲାଗୁନାହିଁ। ଆପଣ ଯେଉଁ କଥା କହୁଛନ୍ତି ଯେ ପବନ ବେଗ ବି ନାହିଁ, ବର୍ଷା ଲୁଚକାଳି ଖେଳୁଛି, ଝାପ୍ସା ଝାପ୍ସା ବର୍ଷା ହେଉଛି, ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ସେମାନଙ୍କୁ ତାଙ୍କ ଘରକୁ ଫେରାଇ ଦେବା ପାଇଁ କିଛି ବନ୍ଦୋବସ୍ତ କରାଯାଉଛି କି? ଫେରି ଯାଇପାରିବେ କି ରାତିରେ, ନା ସେମାନଙ୍କୁ ଆଜି ରାତି ରଖାଯିବ, କାଲି କେତେବେଳେ ବନ୍ଦୋବସ୍ତ ସେମାନଙ୍କ ପାଇଁ କରାଯିବ?
ହଁ ଦେଖନ୍ତୁ, ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା ଯେତେବେଳେ କରିଥିଲୁ, ଯେହେତୁ ଯାହା ହେଲେ ବି ଆଜି ରାତି ନିଶ୍ଚିତ ଭାବେ କିଛିଟା ସଙ୍କଟ ଆସିପାରେ ବୋଲି ଗୋଟେ ସନ୍ଦେହ ଉପୁଜୁଛି, ସେଥିପାଇଁ ଯେଉଁମାନଙ୍କୁ ଏଭାକୁଏସନ୍ କରାଯାଇଛି, ସୁରକ୍ଷିତ ସ୍ଥାନକୁ ଅଣାଯାଇଛି, ଆଜି ରାତି ସେମାନଙ୍କୁ ଯେମିତି ହେଲେ ରଖାଯିବ ବୋଲି ଯାହା ଜିଲ୍ଲାପାଳ କହିଥିଲେ ଏବଂ ଆସନ୍ତାକାଲି ପରିସ୍ଥିତି ଦେଖି ସେମାନଙ୍କୁ ନିଜ ନିଜ ଘରକୁ ଛଡ଼ାଯିବ। ଏ ସମ୍ପର୍କରେ ଆମେ ଯେତେବେଳେ ଗୋପାଳପୁର ଯାଇଥିଲୁ, ଗୋପାଳପୁରର ମଧ୍ୟ ବହୁ ଅଞ୍ଚଳ ରହିଛି, ସେ ବସ୍ତି ଅଞ୍ଚଳ ଲୋକଙ୍କର ଏତେଟା ଇଣ୍ଟରେଷ୍ଟ ନଥିଲା ଯେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ। କାରଣ ଯଦିଓ ବାତ୍ୟା ଆଶ୍ରୟ ତାଙ୍କ ଘର ନିକଟରେ ରହିଛି, କିନ୍ତୁ ସେମାନେ କାରଣ ଆଠୁ ବହୁତ ବଡ଼ ବଡ଼ ବାତ୍ୟା ସେମାନେ ଦେଖିଛନ୍ତି, ବନ୍ୟା ଦେଖିଛନ୍ତି, ତେବେ ସେମାନେ ସିଧାସଳଖ ଆମକୁ ମନା କରିଦେଇଥିଲେ ଯେ ଯେତେବେଳେ ଦରକାର ପଡ଼ିବ ଆମେ ସେତେବେଳେ ଯିବୁ। ତ ମୋଟାମୋଟି ଭାବେ ଯେଉଁ ଯେତେ ଅଧିକ ପରିମାଣରେ ଏଭାକୁଏସନ୍ କରିବାର ଯୋଜନା କରିଥିଲେ ଜିଲ୍ଲା ପ୍ରଶାସନ, ସେତେ ଅଧିକ ପରିମାଣରେ କରାଯାଇ ନାହିଁ। ଏବଂ ଯେଉଁ ଆକଳନ କରାଯାଉଥିଲା ଯେ ଏମିତି ହେଇପାରେ କି କୌଣସି ଅଘଟଣ ଘଟିପାରେ, ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଘଟିନାହିଁ। ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ରହିଛି। ଏବଂ ଯେଉଁ ଏନ୍ଡିଆର୍ଏଫ୍ ଟିମ୍, ଓଡିଆର୍ଏଫ୍ ଟିମ୍ ଆସିଥିଲେ, ସେମାନେ ପୂର୍ବରୁ ଯଦିଓ କୌଣସି ଡାଳ ଭାଙ୍ଗିଯିବ ଆଶଙ୍କା କରି କାଟିଥିଲେ, କିନ୍ତୁ ଗଛ ଗୋଟେ ବି ପଡ଼ିନାହିଁ।
ବ୍ଲକେଜ କୋଉ ଜାଗାରେ ରାସ୍ତାର ବ୍ଲକେଜ ବା ରାସ୍ତା ଉପରେ ଗଛ ପଡ଼ିଯିବା, ବିଦ୍ୟୁତ ଖୁଣ୍ଟ ପଡ଼ିଯିବା, ଏମିତି କୌଣସି ଜାଗାରେ ଦେଖିବା ପାଇଁ ମିଳିନି ଅଶୋକ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସକାଳ ଲଗାତାର ଭାବେ ଏ ସମ୍ପର୍କରେ ଯେତେବେଳେ ଦେଖୁଛୁ, କେବଳ ସନ୍ଧ୍ୟା ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା, ତାର ଠିକ୍ ସମୟରେ ଯାହା ପବନର ବେଗ ଥିଲା ପାଖାପାଖି 40ରୁ 50 କିଲୋମିଟର ବେଗ ରହିଥିଲା, କିନ୍ତୁ ତାପରେ ପବନର ବେଗ ଏତେ ନଥିଲା ଏବଂ ସେହି ସମୟରେ କୌଣସି ବିଦ୍ୟୁତ ଖୁଣ୍ଟ ହେଉ, ଗଛ ହେଉ ପଡ଼ିବାର କିଛି ନଜର ଆସିନାହିଁ। କାରଣ ଆପଣ ଜାଣିଥିବେ ଯେ ଯେତେ ଆଶଙ୍କା କରାଯାଉଥିଲା ଯେ 80ରୁ 95 ବେଗରେ ବି ପବନ ବହିପାରେ ଘଣ୍ଟାକୁ, କିନ୍ତୁ ଏମିତି କିଛି ଘଟିନାହିଁ ଏବଂ ସମ୍ପୂର୍ଣ୍ଣ ରୂପେ କେବଳ ବର୍ଷା ଯାହା ମଝିରେ ମଝିରେ ହେଉଛି ଏବଂ ପବନ ଯେଉଁ ସେତିକି ସମୟ ହୋଇଥିଲା। ଆଉ ତାପରେ ମଧ୍ୟ ଗୋପାଳପୁରରେ ମଧ୍ୟ ମୁଁ ପୂର୍ବରୁ ଚିତ୍ର ଦେଖାଉଥିଲି କିଛି ସମୟ ପୂର୍ବରୁ, ଗୋପାଳପୁରରେ ମଧ୍ୟ ସେଭଳି ଏତେ ପବନ ବହିବାର କିଛି ଦେଖାଯାଉନଥିଲା।
ବହୁତ ଧନ୍ୟବାଦ ଦର୍ଶକ ଆପଣଙ୍କର ତମାମ ସୂଚନା ପାଇଁ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ବ୍ରହ୍ମପୁର ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ସେମିତି କିଛି ବିଶେଷ ପ୍ରଭାବ ନାହିଁ, ଯଦିଓ କିଛି ଜାଗାରେ ସ୍ଥାନାନ୍ତରଣ କରାଯାଇଛି, କିନ୍ତୁ ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି ଆଜି ରାତିରେ ସେମାନେ ରହିବେ, କାଲି ସେମାନଙ୍କୁ ପୁନର୍ବାର ସେମାନେ ନିଜ ଘରକୁ ଫେରି ଯାଇପାରିବେ। ସେତେ ମାତ୍ରାରେ ଯେଉଁ ଆଶଙ୍କା କରାଯାଉଥିଲା, ଯଦିଓ ପୂର୍ବ ପ୍ରସ୍ତୁତି ସବୁ ପ୍ରକାରର କରାଯାଇଥିଲା, ସେତେ ମାତ୍ରାରେ କିଛି ପ୍ରଭାବ ପଡ଼ିନି କଥା ଏସ୍ଆର୍ସି ମଧ୍ୟ ସ୍ପଷ୍ଟ ପୂର୍ବରୁ କରିସାରିଛନ୍ତି। କିନ୍ତୁ ଆଜି ରାତିରେ ରାୟଗଡ଼ା, ଗଜପତି ଆଉ କୋରାପୁଟ ଏଇ ତିନିଟି ଜିଲ୍ଲା, ତା ସହିତ ନବରଙ୍ଗପୁର ଏବଂ ମାଲକାନଗିରିରେ ମଧ୍ୟ କିଛି ମାତ୍ରାରେ ବର୍ଷା ବଢ଼ିପାରେ ଏକଥା ମଧ୍ୟ କୁହାଯାଇଛି। ସେଥିପାଇଁ ତାକୁ ନେଇ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଖାସ କରି ଲୋକମାନଙ୍କୁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ର ପ୍ରକ୍ରିୟା ହେଇପାରେ ବା କିଛି ସେମିତି ଆଶଙ୍କା କରାଯାଉଛି, ସେ ଜାଗାର ଲୋକମାନଙ୍କୁ ସ୍ଥାନାନ୍ତରଣର କିଛି କିଛି ପ୍ରକ୍ରିୟା ମଧ୍ୟ ବିଭିନ୍ନ ସ୍ଥାନରେ ଜାରି ରହିଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେ ଗୁଲାବ ଯେତିକି ଆଶଙ୍କା କରାଯାଉଥିଲା ସେତିକି ମାତ୍ରାରେ ଖାସ କରି ଆମ ରାଜ୍ୟରେ ତାର ସେତେ ମାତ୍ରାରେ ପ୍ରଭାବ ପଡ଼ିନାହିଁ।